ଆପଣ ଦେଖୁଛନ୍ତି ବର୍ତ୍ତମାନ ମ୍ୟାଡ଼ାମଙ୍କ ଗାଡ଼ି ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି ମ୍ୟାଡ଼ାମ ପଛରେ ବସିଛନ୍ତି। ମାଡାମ ପ୍ରେସିଡେଣ୍ଟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଭୁବନେଶ୍ୱର ରାଜଭବନରେ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବଳୟ ଭିତରେ ମୋର ସହଯୋଗୀମାନେ ଯେଭଳି ଦେଖାଉଥିଲେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଓଡ଼ିଶାର ଲୋକକଳା ଲୋକନୃତ୍ୟ ଜରିଆରେ ମ୍ୟାଡ଼ାମକୁ ସ୍ୱାଗତ କରାଯାଇଥିଲା, ଭବ୍ୟ ସ୍ୱାଗତ କରାଯାଇଥିଲା। ପଞ୍ଜାବର ଲୋକନୃତ୍ୟ, ଓଡ଼ିଶାର ବାଦ୍ୟ ଯନ୍ତ୍ରରେ ମାଡାମ ପ୍ରେସିଡେଣ୍ଟକୁ ସ୍ୱାଗତ କରାଯାଇଥିଲା। ଯେତେବେଳେ ଦେଶର ପ୍ରଥମ ନାଗରିକ ମ୍ୟାଡ଼ାମ ପହଞ୍ଚିଥିଲେ ଏବଂ ଓଡ଼ିଆ ମାଟିର ଝିଅ, ତାଙ୍କୁ ଦେଖିବା ପାଇଁ ସେଠି ଯେଉଁ ଉତ୍ସାହ ଥିଲା, ଏଠି ମଧ୍ୟ ସମାନ ଉତ୍ସାହ। ଭୁବନେଶ୍ୱର ରାଜଭବନ ଯେଉଁ ରାସ୍ତା କଡ଼ ରହିଛି, ଉଭୟ ରାସ୍ତା କଡ଼ରେ ସାଧାରଣ ଲୋକଟିଏ ଅପେକ୍ଷା କରି ବସିଛି ଯେତେବେଳେ ମ୍ୟାଡ଼ାମକୁ ଟିକେ ଝଲକ ପାଇବା ପାଇଁ, ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କ ଟିକେ ଝଲକ ପାଇବା ପାଇଁ। ଆପଣ ଏ ଦେଖୁଛନ୍ତି ବର୍ତ୍ତମାନ ରୁକ୍ମିଣୀ କାରକେଡ଼ ଭିତରକୁ ପ୍ରବେଶ କରୁଛି। ପ୍ରଥମେ ପାଇଲଟିଂ ଗାଡ଼ି ଯାଇଥିଲା ଏବଂ ପରେ ପରେ ଏସ୍କର୍ଟ, ତାପରେ ପରେ ମ୍ୟାଡ଼ାମଙ୍କ ଗାଡ଼ି ବର୍ତ୍ତମାନ ରାଜଭବନ ଭିତରେ ପ୍ରବେଶ କରିସାରିଛି। ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଯାହା ମୋ ସହଯୋଗୀମାନେ ରାସ୍ତା କଡ଼ ଦେଖାଉଥିଲେ, ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ସବୁଠି ଲୋକଙ୍କ ଭିତରେ ସେ ଉତ୍ସାହ, ମ୍ୟାଡ଼ାମକୁ ଟିକେ ଭେଟିବେ, ମ୍ୟାଡ଼ାମଙ୍କ ଟିକେ ଝଲକ ପାଇବେ। ନିହାତି ଭାବରେ ସେଇ ଅପେକ୍ଷାର ଅନ୍ତ ଘଟିଛି। 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ମ୍ୟାଡ଼ାମ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ରାଜଭବନରେ କାର୍ଯ୍ୟକ୍ରମ ରହିଛି, ରିଜର୍ଭେସନ କିଛି ସମୟ ପାଇଁ ରହିଛି, ଯେଉଁଠି ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ରାତି 8ଟାରେ ରାତ୍ରି ଭୋଜନ ରହିଛି ଏବଂ ଏଇଠି ହିଁ ରାତ୍ରି ରହଣି କାର୍ଯ୍ୟକ୍ରମ ରହିଛି ରାଜଭବନରେ। ଏବଂ ଆସନ୍ତାକାଲି 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀ ଯେଉଁ ରହିଛି, ସେଠି 12ଟା 55ରେ ପହଞ୍ଚିବେ। ଯେହେତୁ ଆସନ୍ତାକାଲି ଉଦଯାପନୀ ଦିବସ ରହିଛି, ସେଠି 12ଟା 55ରେ ପହଞ୍ଚିବା ପରେ ଜନତା ମଇଦାନରେ ସେ ଭାରତୀୟ ସମ୍ମିଳନୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଯେଉଁ ଚାରୋଟି ପ୍ରଦର୍ଶନୀ କରାଯାଇଛି ସେ ସ୍ଥାନରେ, ଓଡ଼ିଶାର ଲୋକକଳା, ଓଡ଼ିଶାର ପର୍ଯ୍ୟଟନସ୍ଥଳୀ, ଭାରତର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଭଳି ବିଭିନ୍ନ ପ୍ରଦର୍ଶନୀ କରାଯାଇଛି, ସେଠି ମାଡାମ ପ୍ରେସିଡେଣ୍ଟ ତାକୁ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନ ଭୋଜନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମ୍ୟାଡ଼ାମକୁ ସ୍ୱାଗତ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି। ମଧ୍ୟାହ୍ନ ଭୋଜନ ମଧ୍ୟ କରିବାର ସେଇଠାରେ କାର୍ଯ୍ୟକ୍ରମ ରହିଛି। ପରେ ପରେ 3ଟାରୁ 4:30, ଦେଢ଼ ଘଣ୍ଟା ଧରି ଯେଉଁ ଉଦଯାପନୀ ସମାରୋହ ରହିଛି, ସେ ଉଦଯାପନୀ ସମାରୋହରେ ମ୍ୟାଡ଼ାମ ଯୋଗ ଦେବେ ଏବଂ ପରେ ପରେ ମ୍ୟାଡ଼ାମ।